ପିଲାମାନେ, ତମମାନଙ୍କୁ ଆଜି ପାର୍ଟ 11ରେ ମୁଁ ପ୍ରଶ୍ନୋତ୍ତର ଆଲୋଚନା କରିବାକୁ ଯାଉଛି। ପ୍ରଶ୍ନୋତ୍ତର ଆଲୋଚନାରେ କଣ କରିବାକୁ ଭାବୁଛି ତୁମେମାନେ ଭାବୁଥିବ ମେ ବି। ତ ଚାଲ ଦେଖିବା ପ୍ରଶ୍ନୋତ୍ତର ଆମେ କିପରି ଆସନ୍ନ ବର୍ଗମୂଳ ଲାଷ୍ଟ ଲେସନରେ ପଢେଇଥିଲି, ସେଇଟାକୁ ରେଫର କରିକି ଆମେ କିପରି କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିପାରିବା। ବର୍ତ୍ତମାନ ସ୍କୋୟାର ରୁଟ୍ ଅଫ 3 ହଉଛି ±1.732। Square root of 2 ହଉଛି ସେଇଭଳି 1 ±1.41 and 4। ଏଠି ଆମେ ଆସନ୍ନ ବର୍ଗମୂଳ ନଉଛେ, ସୋ 3 ଅଙ୍କ ପରେ, ଦଶମିକ 3 ଅଙ୍କ ପରେ ଆମେ ଆଉ ଭ୍ୟାଲ୍ୟୁ ନଉନାହିଁ। ତ ୟା ଉପରେ ଯଦି ବେସ୍ କରିକି କ୍ୱେଶ୍ଚିନ୍ ଆସେ, ଫର୍ଷ୍ଟ କ୍ୱେଶ୍ଚିନ୍ଟା ଧର ମୁଁ ଦଉଛି, ରୁଟ୍ 3 ର ଆସନ୍ନ ବର୍ଗମୂଳ ର ମୂଲ୍ୟ ବ୍ୟବହାର କରି 12 by 5 root 3 ର ଭ୍ୟାଲ୍ୟୁ ବାହାର କର। ମେ ବି ତୁମମାନଙ୍କୁ ଏଇଟା ଦେଖିଲା ବେଳକୁ କଷ୍ଟ ମାନେ ଭାବୁଥିବ ଯେ କିପରି କରିବ। ବହୁତ ଇଜି। ଗୋଟିଏ କଥା କହୁଛି, ହରରେ କେବେ ମଧ୍ୟ ତୁମେମାନେ ଆସନ୍ନ ବର୍ଗମୂଳ ଭଳିଆ ଜିନିଷ ରଖିବ ନାହିଁ। କାହିଁକି? ହରରେ ଆମେ ଯେତେ ଡେଫିନାଇଟ ବା ଏକ୍ଜାକ୍ଟ ଭ୍ୟାଲ୍ୟୁ ନମ୍ବର ରଖିବା, ସେତେ ଆମକୁ ଇଜି ହବ, ସହଜ ହବ ଆମକୁ ଡିଭାଇଡ କରିବାଟା। ଆମେ ଭାଜ୍ୟଟା ଆସନ୍ନ ବର୍ଗମୂଳ ବିଶିଷ୍ଟ ସଂଖ୍ୟା ରଖିପାରିବା, ଭାଜକଟା ରଖିଲେ ଆମର ଭାଗ କ୍ରିୟାଟି ସମ୍ପାଦନ ହୋଇପାରିବାଟା ପସିବଲ ନୁହେଁ। ସେଥିପାଇଁ ହରରେ କେବେ ବି ରୁଟ୍ 3 ବା ରୁଟ୍ 2 ଏଇଭଳିଆ ଜିନିଷ ରଖିବ ନାହିଁ। ଯଦି ରଖିବ ନାହିଁ, ସେଟା କିପରି ସଲ୍ଭ କରିବ? ବର୍ତ୍ତମାନ ମୁଁ କଣ କରିବି, 5 ରୁଟ୍ 3 ତଳେ ଅଛି, ଗୋଟେ ରୁଟ୍ 3 ମୁଁ ତଳେ ମଲ୍ଟିପ୍ଲାଏ କଲି, ଗୋଟେ ରୁଟ୍ 3 ମୁଁ ଉପରେ ମଲ୍ଟିପ୍ଲାଏ କଲି। So it doesn't matter. So ମୁଁ ଲବରେ ବି ମଲ୍ଟିପ୍ଲାଏ କଲି ଏବଂ ହରରେ ବି ମଲ୍ଟିପ୍ଲାଏ କଲି, ଯୋଉଟାକି ମୁଁ କାଟିଦେଲେ ବି ସମାନ ଜିନିଷ ହିଁ ପାଉଛି, ସଦୃଶ ପଦ ହିଁ ପାଉଛି। ତ କଣ ଆନ୍ସରଟି ବାହାରିଲା? 12 ରୁଟ୍ 3। ଆଉ ଏଠି ହଉଛି ରୁଟ୍ 3 ରେ ଯେତେବେଳେ ରୁଟ୍ 3 ମଲ୍ଟିପ୍ଲାଏ ହେଇଗଲା, ସେଟା ହେଇଗଲା 3। ତ ଏଇଟା ମୁଁ କଣ ପାଇଲି? 12 root 3 divided by 15। ବର୍ତ୍ତମାନ 12 ରେ ମୁଁ ରୁଟ୍ 3 ର ଭ୍ୟାଲ୍ୟୁ କଣ ଦେଇଛି? ±1.732। ସୋ ସେଇଟାକୁ ମୁଁ ପକେଇଦେଲି। ନର୍ମାଲି ପ୍ଲସ୍ ହିଁ ଭ୍ୟାଲ୍ୟୁ ନିଆହବ। 1.732 divided by 15। ତ ଏଇଟା ଗୁଣନ ଏବଂ ହରଣ ତମ ପାଇଁ ଛାଡିଦେଲି, ତୁମେମାନେ ଏଇଟା କରିବ ବୋଲି ଆଶା କରୁଛି। ଏଇଟାକୁ ଆଉ ଟିକେ ସହଜ ଯଦି କରିଦବା, ଆମେ ଏମାନଙ୍କର ସାଧାରଣ ଗୁଣନୀୟକରେ ଏଇଟାକୁ 5 କରିଦବା, ଏଇଟାକୁ 4 କରିଦବା 3ରେ ଡିଭାଇଡ କଲେ ଏବଂ ମଲ୍ଟିପ୍ଲାଏ କରିସାରିଲା ପରେ ଆନ୍ସରଟି 3.3 1.3856 ହେଉଛି। ଏଇଠି ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି ଯେ ଆନ୍ସରରେ ଯେତେବେଳେ ତୁମେ ଦେଖିଲ ଚତୁର୍ଥ ସ୍ଥାନରେ 5ଠୁ ଅଧିକା ଆସିଲା, ସେତେବେଳେ 50 60କୁ ତୁମେ 60 କରିଦେଲେ କିଛି ଅସୁବିଧା ନାହିଁ। ତ ତୁମେ ଯଦି ଆସନ୍ନ ଭ୍ୟାଲ୍ୟୁଟି ଲେଖିବ, ଆସନ୍ନ ମୂଲ୍ୟଟି ଲେଖିବ, ତେବେ ଆନ୍ସରଟି 1.386 ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ସେଇଭଳିଆ କରିବାକୁ ଚାହୁଁଛି। ବର୍ତ୍ତମାନ ତୁମକୁ କ୍ୱେଶ୍ଚିନ୍ ଦେଇଛି, ଟିକେ କଲର ଚେଞ୍ଜ କରୁଛି, ହେଲେ ଆମର ଭେରିଏସନ ହବ। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି root 2 minus 1 divided by root 2 plus 1। ତ ତୁମେମାନେ ପୁଣି ଭାବୁଥିବ ଯେ ରୁଟ୍ 2 ର ଭ୍ୟାଲ୍ୟୁ ପକେଇକି ଏଇଟା କେମିତି କରାହବ, ଜଷ୍ଟ ସେଇଟା ପକେଇକି ଲେଖିଦେଲେ ମଧ୍ୟ ହବ। No, it is not that easy. ମୁଁ ତୁମମାନଙ୍କୁ ଆଗରୁ କହିଛି, ହରରେ କଦାପି ଆସନ୍ନ ବର୍ଗମୂଳ ବିଶିଷ୍ଟ ସଂଖ୍ୟା ରଖିବା ନାହିଁ। ଆମର ସବୁବେଳେ ଚେଷ୍ଟା ହବା ଦରକାର ଯେ ଆସନ୍ନ ବର୍ଗମୂଳଟି ବାହାରିଯାଏ। ବର୍ତ୍ତମାନ କିପରି ବାହାରିବ? ମୁଁ କଣ କରିବି ନା ହରରେ ଯୋଉ ରୁଟ୍ 2 ପ୍ଲସ୍ 1 ଅଛି, ତ ସେଥିରେ ମୁଁ ହୋଲରେ ମଲ୍ଟିପ୍ଲାଏ କରିବି ମାଇନସ୍ 1। ଏଇଟା କାହିଁକି କଲି ସେଇଟା ବି କହିବି। Root 2 minus 1 into root 2 minus 1। ତେବେ ଏଇଟା ମୁଁ ଏଇ ଫର୍ମୁଲା କଲି ଯେ a plus b whole into a minus b କଲେ ଏଇଟା ହେଇଯିବ ହରରେ, ଏଇଟା ହରର କଥା କହୁଛି, ହରରେ ମୁଁ କଣ କଲି ହେଲେ ସେଇଟା ହେଇଯିବ a square minus b square। ତାମାନେ ମୁଁ ଆକ୍ଚୁଆଲି ସ୍କୋୟାର ରୁଟ୍ 2 କୁ ମୁଁ 2 କରିବାକୁ ଚାହୁଁଛି। ସେଥିପାଇଁ ଯୋଉଠି ଆଡ ହେଇଥିଲା, ଯୋଗ ହେଇଥିଲା, ସେଥିପାଇଁ ଆର ପଦଟିରେ ମୁଁ ମାଇନସ୍ କଲି। ସେଇଭଳି ଲବରେ କଣ କରିବି? ଲବରେ ମୁଁ a minus b into a minus b ହେଲା, ଯୋଉଟା ଆମେ କିଛି କରୁନେ, ଆମେ ଲବରେ କିଛି ବି କରୁନେ, ଯାହା କରୁଛେ ହରରେ କରୁଛେ। ତ ସେଇଟା କୋଉ ଫର୍ମୁଲା ପଡିବ? A minus b ର ହୋଲ ସ୍କୋୟାର। ତ ହର ଯେତେବେଳେ ଆସିଲା, ଆମେ କଣ କରିବା? ଏଇଟାକୁ କିପରି ସଲ୍ଭ କରିବା? ଏଇଟା ହେଇଗଲା ରୁଟ୍ 2 ମାଇନସ୍ 1 ର ହୋଲ ସ୍କୋୟାର। ହରରେ ଯିବା ରୁଟ୍ 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତ ଏଇଟା ରୁଟ୍ 2 ମାଇନସ୍ 1 ର ହୋଲ ସ୍କୋୟାର ହେଲେ ଫର୍ମୁଲା କଣ ହବ? ରୁଟ୍ 2 ର ସ୍କୋୟାର plus 1 ର ସ୍କୋୟାର ମାଇନସ୍ 2 ରୁଟ୍ 2। ଏହାର ଫର୍ମୁଲା ହଉଛି a square plus b square minus 2a। ତ ସେଇଟାକୁ ଆମେ ଲବରେ ପକେଇଦେବା। ହରରେ ଏଇଟାକୁ ପକେଇବା। ହରରେ ଏଇଟାକୁ ପକେଇଲେ କଣ ହବ? 2 ମାଇନସ୍ 1। ତ ଅଲ୍ଟିମେଟଲି ଆମର କଣ ଆସିଲା? 2 plus 1 minus 2 root 2 divided by 1। ତ ଡିଭାଇଡେଡ ବାଇ 1 ହେଇଗଲା ଯଦି, ସେଇଟା ଲେଖିବା ବି ଦରକାର ନାହିଁ, କାରଣ 2 ମାଇନସ୍ 1 ତ 1 ହେଇଗଲା। ଆମର ହରରେ 1 ଥିଲା, ଆମେ ନର୍ମାଲି ସେଟା ଲେଖୁନୁ। ତ ଆନ୍ସର କଣ ହେଇଗଲା? ଆନ୍ସର ହେଇଗଲା 3 ମାଇନସ୍ 2 ରୁଟ୍ 2। ବର୍ତ୍ତମାନ ରୁଟ୍ 2 ରେ ଭ୍ୟାଲ୍ୟୁ ପକେଇବା 1.414 ର। ବାକି ତମମାନଙ୍କ ପାଇଁ ଛାଡୁଛି, ଆଶା କରୁଛି ତୁମମାନଙ୍କୁ ଆସିବ। ତାପରେ ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ କରିବି ଯେ ତୁମକୁ ଦିଆ ହେଇଛି ରୁଟ୍ 6 ର ଭ୍ୟାଲ୍ୟୁ। କ୍ୱେଶ୍ଚିନ୍ ରେ ପ୍ରଦତ୍ତ ଅଛି ଯେ ରୁଟ୍ 6 ର ଭ୍ୟାଲ୍ୟୁ ହଉଛି 2.449। 2.449 ରୁଟ୍ 6 ର ଭ୍ୟାଲ୍ୟୁ ତମକୁ ପ୍ରଦତ୍ତ ଅଛି ଏବଂ ଦିଆହେଇଛି root 3 plus root 2 divided by root 3 minus root 2 ର ଭ୍ୟାଲ୍ୟୁ ବାହାର କର। ତୁମେ ମାନେ ଭାବୁଥିବ, ଯଦି ଏଠି ରୁଟ୍ 3 ଆଉ ରୁଟ୍ 2 ର ଭ୍ୟାଲ୍ୟୁ ଆମକୁ ଜଣା ଅଛି, ଆମେ କଣ ଦରକାର ଆମର ରୁଟ୍ 6 ଦରକାର? ଏଇଆ ଯେ ଆମେ ଫର୍ମୁଲାଟାରେ କରିବା ଯେ ତଳେ ହରରେ ଆମର ପୂର୍ଣ୍ଣ ସଂଖ୍ୟା ରହିବା ଦରକାର, ଆମକୁ ଆସନ୍ନ ବର୍ଗମୂଳ ବିଶିଷ୍ଟ ସଂଖ୍ୟା ଦରକାର ନାହିଁ ଭାଜକରେ। ତେଣୁ ଆମେ କଣ କରିବା? ଏଇଟା ନେଗେଟିଭ ଅଛି, ତ ଆଉ ଗୋଟେ ପଦ ସେଥିରେ ଗୁଣନ କରିବା ଯୋଉଟା କି ହଉଛି ପଜିଟିଭ। ସେମ୍ ପାଦଟିକୁ ଉପରେ ମଧ୍ୟ କରିବା, ସୋ that କଟିଗଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ସଦୃଶ ପଦ ହେଇକି ରହିଲା। ରହିଲା ପରେ ଏଇଟା ହେଇଗଲା root 3 plus root 2 ର whole square divided by root 3 ର ହୋଲ ସ୍କୋୟାର। ଫର୍ମୁଲାଟି ମୁଁ ଲାଷ୍ଟ ଇଏରେ ବି କହିଛି କ୍ୱେଶ୍ଚିନରେ, ସେଥିପାଇଁ ଫର୍ମୁଲାଟି ଆଉ ଡିସ୍କସନ କରୁନାହିଁ। ରୁଟ୍ 3 ର ସ୍କୋୟାର ପ୍ଲସ୍ ରୁଟ୍ 2 ର square plus 2 into root 3 into root 2 divided by ଏଇଟା ହେଇଗଲା 9 ମାଇନସ୍ 4। ତ ରୁଟ୍ 3 ର ସ୍କୋୟାର ହେଇଗଲା 3, ରୁଟ୍ 2 ର ସ୍କୋୟାର ହେଇଗଲା 2, ପ୍ଲସ୍ ଏଠି 2 ରୁଟ୍ 6 ଆସିବ। କିପରି? ରୁଟ୍ 3 ରେ ରୁଟ୍ 2 ମଲ୍ଟିପ୍ଲାଏ କଲେ ମୁଁ ରୁଟ୍ 6 ପାଇବି, ଡିଭାଇଡେଡ୍ ବାଇ 5। ସୋ ଏଇଟା ହେଇଗଲା 5 plus 2 root 6 divided by 5। So ଏବେ ଆନ୍ସରଟି ତୁମେମାନେ ବୁଝିପାରୁଥିବ ଯେ ଏଇଟା ଆକ୍ଚୁଆଲି 9 9, ଏଠି ମୁଁ ଆକ୍ଚୁଆଲି 9 ନ କରିକି ଏଇଟା ଆକ୍ଚୁଆଲି 3 ଆଉ 2 ହବା କଥା, ଯୋଉଟା କି ମୁଁ ଟିକେ ଭୁଲ କରିଦେଇଛି ପିଲାମାନେ। ସେଟାକୁ ଆଉ ଥରେ ଆମେ ସଜାଡି ନବା। ଏଠି କଣ ହେଲା? ରୁଟ୍ 3 ର ସ୍କୋୟାର ତ 3 ହବ, ରୁଟ୍ 2 ର ସ୍କୋୟାର 2 ହବ, ତ 3 ମାଇନସ୍ 2 1 ହେଇଯିବ। 1 ଟିକେ ଏଗେନ୍ ଛାଡିଦବ, ତ ଆନ୍ସର ହବ 5 ପ୍ଲସ୍ 2 ରୁଟ୍ 6। ବର୍ତ୍ତମାନ ରୁଟ୍ 6 ଜାଗାରେ ତୁମେମାନେ 2.449 ପକାଅ ଆଉ ତାପରେ ଆନ୍ସରଟି ବାହାର କର। ଆନ୍ସରଟି ତୁମମାନଙ୍କ ପାଇଁ ଛାଡୁଛି, କେତେ ଆନ୍ସର ବାହାରୁଛି। ଆଉ ତାର ତିନି ଅଙ୍କ ବିଶିଷ୍ଟ ପରେ ଯଦି ଫୋର୍ଥ ନମ୍ବରରେ, ଫୋର୍ଥ ଅଙ୍କରେ ତୁମେମାନେ ଆସନ୍ନ ବର୍ଗମୂଳ ପାଉଛ ପାଞ୍ଚଟିରୁ ଅଧିକା, ତାହେଲେ ତୁମେମାନେ ସେଇଟାକୁ ରାଉଣ୍ଡ ଅପ୍ କରିଦବ। ଆନ୍ସରଟି ମୁଁ ତୁମମାନଙ୍କ ପାଇଁ ଲେଖିଦଉଛି। ଆନ୍ସରଟି ହବ 9.898। ଏଇଟା କିପରି ହବ ପ୍ଲିଜ ଜଣେଇବ, କରିପାରିଲ କି ନାହିଁ। ଯଦି ନ ଆସୁଛି, କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବ। ଆଉ ଯଦି ଆସିଲା, ତାହେଲେ ଆମର ଭିଡିଓକୁ ନିଶ୍ଚୟ ଅପଭୋଟ ଆଉ ଲାଇକ୍ କରିବ, ଅନ୍ୟ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ହେଲେ ସେମାନେ ବି ଏଥିରୁ ଉପକୃତ ହେବେ। ନେକ୍ସଟ କ୍ୱେଶ୍ଚିନ୍ ଟି, ଫୋର୍ଥ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ କରୁଛି। 2000କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ଏହାର ଅର୍ଥ କଣ? ଏବେ 2000ଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସେ ଅଲ୍ଟିମେଟଲି କହିସାରିଲାଣି। ଫାର୍ଷ୍ଟ ଆମେ କଣ କରିବା? ଏବେ ଉତ୍ପାଦୀକରଣର ସାହାଯ୍ୟ ନେବା, ଦେଖିବା ଏଇଟା ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି ନାହିଁ। 200ରେ କଲେ ପୁଣି 500 ହେଲା, ପୁଣି 2ରେ କଲି 250 ହେଲା, ପୁଣି 2ରେ କଲି 125 ହେଲା, ତାପରେ ପୁଣି 5ରେ କଲି 25 ହେଲା, ପୁଣି 5 କଲେ 5 ହେଲା। ତ ଗୁଣନ ଲେଖିଦବା, ଉତ୍ପାଦକ ଗୁଡ଼ିକ ଲେଖିଦବା। 2 ଅଛି, 3, 1, 4ଟି, 1, 2, 3, 4, ଆଉ 5 ଅଛି 3। ଯଦି ଏହିପରି ଅଛି, ତେବେ ଇଏ ତ ଯୋଡ଼ା ଯୋଡ଼ା କରିବାର ଅଛି ଆମକୁ ବର୍ଗମୂଳରେ। ତ।
ଯୋଡ଼ା ଯୋଡ଼ା କରିଦେବା, ସବୁଥିରୁ ଗୋଟିଏ ଗୋଟିଏ ଯିବ, ପ୍ରତି ଯୋଡ଼ାରୁ ଗୋଟିଏ ଗୋଟିଏ, ପ୍ରତି ଯୋଡ଼ାରୁ ଗୋଟିଏ ଗୋଟିଏ। ବର୍ତ୍ତମାନ କଣ ବଳିଗଲା? ସ୍କୋୟାର ରୁଟ୍ ଅଫ 5 ଗୋଟିଏ ବଳିଗଲା। ତେବେ ଏବେ ଆମେ ଆନ୍ସର ପାଇପାରିବା, ଯଦି ଇଏ ଯୋଡ଼ାରେ ରହୁଛି ତାହେଲେ 2000କୁ କାହା ଦ୍ୱାରା ଡିଭାଇଡ କରିଦେଲେ ଆମେ ପାଇବା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା? 5ରେ ଡିଭାଇଡ କରିଦେଲେ। ଏଇଟା ହଉଛି ଆନ୍ସର। ତ ତୁମେ ଫାର୍ଷ୍ଟ ଉତ୍ପାଦକ ବାହାର କରିକି ଦେଖେଇବ ଯେ ଏଇଟା ଏକ୍ସଟ୍ରା ରହିଯାଉଛି, ସେଥିପାଇଁ ଆମେ ଯଦି 5ରେ ଡିଭାଇଡ କରିଦେବା, ଭାଗ କରିଦେଲେ ଆମେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ଆଶା କରୁଛି ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଲାଇକ୍ ସିଓର କରିବ, କିଛି ଫିଡବ୍ୟାକ୍ ଥିଲେ ନିଶ୍ଚୟ ଜଣାଇବ, କିଛି ଡାଉଟ୍ ଥିଲେ ବି ଆମେ ସେ ବିଷୟରେ ସମ୍ପର୍କରେ ଲେସନ ଅପଲୋଡ କରିବୁ। ଏବଂ ଅନୁଶୀଳନୀ ଗୁଡ଼ିକ ମୁଁ ଯାହା ଯାହା କହୁଛି ଅନୁଶୀଳନୀ ଗୁଡ଼ିକ କରିବାକୁ ଟ୍ରାଏ କରିବ। ଯୋଉଟା ଡାଉଟ୍ ହଉ, ପେଜ ନମ୍ବର, କ୍ୱେଶ୍ଚିନ୍ ବି ତୁମେ ମାନେ ଲେଖିଦେଲେ ଆମେ ମାନେ ସେ ବିଷୟରେ ଲେସନ ସିଓର ଅପଲୋଡ କରିବୁ। Till then, have a good day, take care.